ବାଇକ ଚୋରି ଗ୍ୟାଙ୍ଗଙ୍କୁ ଗିରଫ କଲା ପୁଲିସ। ବାଲେଶ୍ୱର ସଦର ଥାନା ଓ ସୋର ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ବାଇକ ଚୋରି ଗ୍ୟାଙ୍ଗଙ୍କୁ ଗିରଫ କଲା ପୁଲିସ। ଏହି ଗ୍ୟାଙ୍ଗରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 9ଟି ବାଇକ୍, 4ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର। ସେମାନଙ୍କୁ ଅଧିକ ପଚରାଉଚରା କରୁଛି ପୁଲିସ। ଏନେଇ ସଦର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ରାଜ ପ୍ରସାଦ। ଚୋରି ହୋଇଥିବା କିଛି ବାଇକ୍ ମାଲିକଙ୍କୁ ବାଇକ୍ ହସ୍ତାନ୍ତର କରିଛନ୍ତି ଏସ୍ପି।
ଡିଭିଜନରେ ଗୋଟେ ବଡ଼ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି। ଏଇ ଭିତରେ 6 ଜଣ ସଦର ପିଏସ୍ରେ ଆଉ ଗୋଟେ ଜଣ ସୋରୋ ପିଏସ୍ରେ ଏମାନଙ୍କର ଗିରଫଦାରୀ ହେଇଛି। ଆମେ ଇନ୍ ଟୋଟାଲ୍ 9ଟା ବାଇକ୍ ସିଜ୍ କରିଛୁ। ଏଇ 9ଟା ବାଇକ୍ ମଧ୍ୟରେ 5ଟା ବାଇକ୍ ସଦର ପିଏସ୍ ଅନ୍ତର୍ଗତ ତାଙ୍କର କେସ୍ ରୁଜୁ ହେଇଥିଲା और 4ଟା ବାଇକ୍ ସୋରୋ ପିଏସ୍ ରିକଭର କରିଛି। ଏଇସବୁ ଚୋରି କେସ୍ ଗତ 2 ମାସରେ ରିପୋର୍ଟ ହେଇଥିଲା ସଦର ଥାନା ଅନ୍ତର୍ଗତ, ସଦର ସବ୍ ଡିଭିଜନ ଅନ୍ତର୍ଗତ ଅନେକ ଥାନାରୁ। କିଛି ଚୋରି ସଦର ଥାନା ଅନ୍ତର୍ଗତରୁ ହେଇଥିଲା, କିଛି ଇଣ୍ଡଷ୍ଟ୍ରିଆଲ ଥାନା ଅନ୍ତର୍ଗତରୁ ହେଇଥିଲା, ଗୋଟେ କେଉଁଝରରୁ ହୋଇଥିଲା। ତ ଏଇ ସବୁ ମିଶିକରି ଆମେ 9ଟା ବାଇକ୍ ସିଜ୍ କରିଛୁ ଆଉ 4ଟା ଫୋନ୍ ବି ସିଜ୍ କରାହେଇଛି। ଆଣ୍ଡ ଇନ୍ ଟୋଟାଲ୍ 7 ଜଣ ଏକ୍ୟୁଜ୍ଡକୁ ଧରାହେଇଛି। ଇନ୍ ଏଡିସନ୍ ଟୁ that, ଗୋଟେ ବର୍ଗଲରୀ କେସ୍ କ୍ରାକ୍ କରାହେଇଛି। ଗତ 14 ତାରିଖକୁ, 14 ଅକ୍ଟୋବରକୁ 2024କୁ ସିଲଡ଼ ଆମର ହଳଦୀପଡ଼ା ଆଉଟପୋଷ୍ଟ ସଦର ପିଏସ୍ ଅନ୍ତର୍ଗତ ଆସୁଛି, ସେ ଏରିଆରେ ଗୋଟେ ହାଉସ୍ ବର୍ଗଲରୀ ହେଇଥିଲା। ଗୋଟେ ବୃଦ୍ଧ ଲୋକ ରିପୋର୍ଟ କରିଥିଲେ କେସ୍କୁ। ସେଇ ଦିନ ଘରେ ଖାଲି ଦୁଇ ଜଣ ଥିଲେ, ସେମାନେ ଅଲଗା କମରାରେ ଶୋଉଥିଲେ। ଚୋରିର, ବର୍ଗଲରୀର ଯାହା ଲଷ୍ଟ ପ୍ରପର୍ଟି ଥିଲା, ସେଟା 5 ଲକ୍ଷ କ୍ୟାସ୍ ଥିଲା, 4ଟା ଗୋଲ୍ଡ ପାଲା ଥିଲା, 4ଟା ଗୋଲ୍ଡ ରିଙ୍ଗ ଥିଲା, 5ଟା ଇୟରିଂ ଥିଲା, ଗୋଲ୍ଡ ଲକେଟ୍ 3ଟା ଥିଲା, ଗୋଲ୍ଡ ମଙ୍ଗଳସୂତ୍ର ଗୋଟେ ଥିଲା। ଏସବୁ ଜିନିଷ ରିକଭର କରାହେଇଛି ଆଉ ଏଇ କେସ୍ରେ ତିନିଟା ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ତ ସବ୍ ଡିଭିଜନ, ସଦର ସବ୍ ଡିଭିଜନ ଏଇ ମୋଟର ଭେହିକଲ୍ ଥେଫ୍ଟ ଗ୍ୟାଙ୍ଗ ଏଇ ବର୍ଗଲରୀ କେସ୍କୁ କ୍ରାକ୍ କରିବାରେ ସକ୍ସେସ୍ ପାଇଛି।
ସାର୍, ଯୋଉ ଓଡ଼ିଶାର ନା ଓଡ଼ିଶା ବାହାର, ଆନ୍ତରାଜ୍ୟ?
କେନ୍ ଡକୈତି ଗ୍ୟାଙ୍ଗ? ଏଇ ବର୍ଗଲରୀ?
ହଁ।
ଏଇଠି ମାନେ ଏଇ ଏଠିକାର।
ପୂର୍ବରୁ ତାଙ୍କ ନାଁରେ କିଛି ଡକାୟତି ମାମଲା ଅଛି?
ସେଟା ଆମେ ତଦନ୍ତ, ସେଟା ଆମେ ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ତଦନ୍ତ କରି କରି ଦେଖୁଛୁ।
ଆଉ ସାର୍, କିଛି ଲିଙ୍କ ଅଛି କି ଅନ୍ୟମାନେ ଏଇ କେସ୍ରେ ଆଉ କିଛି ସମ୍ପୃକ୍ତି କି ବାହାରୁ?
ମୁଁ ସେଟା ଆମର ତଦନ୍ତ ଚାଲୁଛି, ତଦନ୍ତ ପରେ ଶୀଘ୍ର ଜଣା ହେବ।
ସାର୍, ବାଇକ୍ ଯୋଉ ଲୁଟ୍ କରୁଥିଲେ, ଏମାନେ ଏଇଠି ବିକ୍ରି କରୁଥିଲେ ନା ବାହାରେ ନେଇ?
ଚୋରି କରିକି ଆଉ କ'ଣ
ଏବେ ତାଙ୍କର ପୋଜିସନରେ ହିଁ ଥିଲା। ଆମେ ଦେଖୁଛୁ କି କୋଉଠି ଏମାନେ ଡିସ୍ପୋଜ କରିବାକୁ ଚାହୁଁଥିଲେ। ରିସିଭର ଅଫ୍ the property ବି ରିସିଭର ଅଛନ୍ତି।
ଜଣ ରିସିଭର ଅଛନ୍ତି।
ପ୍ରିଭିୟସ୍ ଆମେ 201ରେ ଆମେ ଏଇଟା ଆଇପିସିରେ ଏଇଟା କରୁ, ତ ଦୁଇଟା ରିସିଭର ବି ଅଛନ୍ତି ଏଇ ଭିତରେ। ତାଙ୍କେ ବି ମାନେ ଏଇଟା କରାହେଇଛି। ଆମେ ଦେଖୁଛୁ କି ଏମାନେ କୋଉଠି ଡିସ୍ପୋଜ ଅଲ୍ଟିମେଟଲି କରିବାକୁ ଥିଲେ।
ସାର୍, ଏମାନଙ୍କ ନାଁରେ, ଏମାନେ ବି ଆଗରୁ ତାଙ୍କ ନାଁରେ କୌଣସି କ୍ରିମିନାଲ ଆକ୍ଟିଭିଟିଜ ରେକର୍ଡେଡ ଅଛି କି?
ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଚେକ୍ କରୁଛୁ, ସେଟା ଟିକେ ସମୟ ଲାଗିବ, ଆମେ କ୍ରିମିନାଲ
ତ ସେ ଯୋଉ ବାଇକ୍ ଥେଫ୍ଟର ଯୋଉ ତାଙ୍କ ଗ୍ୟାଙ୍ଗ ଏତିକି ନା ତାଙ୍କର ଆଉ କାହାର ବି ଇନଭଲଭମେଣ୍ଟ ଅଛି?
ନାଇଁ, ଆମେ ଏଇ ବାଇକ୍ ଗ୍ୟାଙ୍ଗ ଆମର ଟିକେ ଗୋଟେ ବଢ଼ିଆ ଟିମ୍ ଫର୍ମ କରାହେଇଥିଲା। Team was leaded by Shashank, SDPO Sadar sub division, Prabhanshu Daya of Sadar PS and Soro PS। ତ ଏମାନେ ବହୁତ ଦିନ ଧରି ଲାଗିଥିଲେ। ତ ଏଇଟା ଗ୍ୟାଙ୍ଗ ଗୋଟେ ମାନେ ଡିଟେକ୍ଟ ହେଇଛି। ଆର୍ ବି ଯଦି କେଉ ବି ଇନଭଲ୍ଭ ଥିବ ଆଉ ଆର୍ ବି ଯେତିକି ଆମେ ରିକଭରି କରିପାରିବା, ଆମେ ଚେଷ୍ଟା କରିବା।
ସାର୍, ଏମାନେ ଓଡ଼ିଶାର ନା ବାହାରର?
ଏମାନେ ଓଡ଼ିଶାର, ସମସ୍ତେ ଓଡ଼ିଶାର।
ମାନେ ବାଲେଶ୍ୱରର?
ବାଲେଶ୍ୱରର।
4 ଜଣ ସାର୍ ଆବସ୍କଣ୍ଡ କରିଛନ୍ତି।
ହଁ।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।